ଶିବାନନ୍ଦ ପାଇଁ ବନା ହଉଛି ନା ପୁଅ? ଏଇଠି ଗୋଟେ ଚୁଇଁକୁ ଦେଖ, କହିଲେ ଯେତେବେଳେ ଦେଖିଲେ ଖାଲି ଭିଡ଼ିଓ କରୁଛି। ଚୁଇଁର ଡ୍ରେସ୍ ପଳେଇ ଆସିଛି ବୋଲି ମନ ପୁରା ଖୁସି। ଆଉ ଆମ ରାକ୍ଷୀ ବଢ଼ିଆ ପେଣ୍ଟିଂ କରିଛି। ଏହାର ଫାଇନାଲ ଲୁକ୍ ବି ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଭାବେ। ଆଉ କେହି ମାଇଣ୍ଡ କରିବେନି, ଆମର ସାଇଡ଼ରେ ସବୁ ତରକାରୀ ଥୁଆ ହେଇଯାଇଛି। ବଢ଼ିଆ କରୁଛି ଝିଅ ଆମର। ଫାଇନାଲ ଲୁକ୍ ବି ଦେଖେଇବା। ଆଉ ଦେଖ, ଏଇ ଦି ଜଣ କେମିତି ବାଡ଼ା ବାଡ଼ି ହଉଛନ୍ତି।
ଏ ବୁଢୀଟା ମୁଁ ପାମ୍ପଡ଼ ସେ ବି
ଏଇ ଇଏ ଗୋଟେ ବଡ଼ ପିଲାଟା ହେଇକି ଗୋଟେ ଛୋଟ ପିଲା ସାଙ୍ଗରେ ଲାଗୁଛି। ଏ ଛୁଆଟା ବି କିଛି କମ ନୁହଁ, ବାଡ଼େଇକି ଲାମ୍ପଡ଼ କାମୁଡ଼ା ଚିମୁଡ଼ା ଚିମୁଡ଼ି ସବୁ କରୁଛି। ଛି, କେମିତି ବାଡ଼ା ବାଡ଼ି ହଉଛନ୍ତି ଦେଖୁନ। ଭାରି ଦୁଷ୍ଟ ହଉଛି ଆସ ଢାଳିବ ତା ଉପରେ।
ତୁ କାଇଁ ଲଗାଉଛୁ ବେ?
ସୋନ, କଣ କହୁଛୁ?
ଇଏ ମେ ହୁ।
ତାପରେ ଇଏ ହଉଛି ଆମର ସ୍ମାର୍ଟ ଝିଅ। ବୌଦ୍ଧରେ ରୁହେ, ଏମିତିଆ ଗେଟଅପରେ ଭୁବନେଶ୍ୱର ଦେଖିବେ ଆଉ ଜମା ଚିହ୍ନି ବି ପାରିବେନି। ସ୍ମାର୍ଟ ସିଟି ସ୍ମାର୍ଟ ଝିଅ। ଏଇଠି ଆମେ ବସିକି ଖଟି କରୁଛୁ। ଆମର ହାଣ୍ଡି ଫାଣ୍ଡି ବି ଏଠି ଥୁଆ ହେଇଛି।
ସକାଳ ଜଳଖିଆର ଆଉ ନିଆଁ ବି ହେଇନାହିଁ।
ଜଳଖିଆ ମାନେ ଯିଏ ଯୋଉଠି ଖାଇଲା ସେଠି ତାର ଥୁଆ ହେଲା।
ଆମର
ଗହଳି ଆଉ ଆମର ବହୁତ ବଡ, ମାନେ ଗହଳି ଘର ଆମର।
ଦେଖ, ଫାଇନାଲ ଲୁକ୍ ବଢିଆ ହେଇଛି।
ଫାଇନାଲ ଲୁକ୍ ହେଇନି, ହବ।
ମାନେ ଅଳ୍ପ ଅଳ୍ପ ହେଇଗଲାଣି।
ସମସ୍ତେ ଯିଏ ଯାହାର ବ୍ୟସ୍ତ।
ଆମେ
ଆମେ ସୋନର ମୋର ବସିକି କଥା ହଉଛୁ। ଆଉ ସୋନକୁ ଖାଲି ହସ ଲାଗୁଛି। କ୍ୟାମେରା ଏଇଠିକି ଅନେଇବୁ, ଏଠିକି ଅନେଇଲେ କିଛି ଜଣାପଡ଼ିବନି। ଏଠିକି ଅନେଇଲେ ତତେ ଲାଗିବ ଯେ ତୁ ଫୋକସ୍ କରୁଛୁ। ସେ କିଛି ଜାଣିନି ତ।
ଟେଡି ବେୟାର ଦେଖାଯାଉ।
ନାଇଁ, ଏଠିକି ଅନେଇଲେ ଠିକ ଦେଖାଯିବ। କ୍ୟାମେରାକୁ ଅନା, ଦେଖିବୁ। ଇ ୱାଓ, ଏଇଟା ହଉଛି ତାଙ୍କ ଲାଙ୍ଗୁଏଜ। ସେ ବୌଦ୍ଧିଆ ଲାଙ୍ଗୁଏଜ। ଆମ ମାମୁଁ ଘର ବୌଦ୍ଧ, ସେଥିପାଇଁ ସେ ବହୁତ ଲାଙ୍ଗୁଏଜ କହୁଛନ୍ତି। ବହୁତ ଲାଙ୍ଗୁଏଜ ଶୁଣିବେ ଯଦି ଦେଖନ୍ତୁ। କିଏ ଗୋଟେ ଆଇଲା, ଏଇ ରହିଯାଅ।
କଣ?
ଏଇଠି ଗୋଟେ ବାଳୁଙ୍ଗା ଆଇଲା।
ଆଙ୍କ ଇଏ ହଉଛି ଆମ ମାଡୁଆ ପୁଅ।
ଇଏ ହଉଛି ୟସ୍, ମୁଁ ମୋ ସାନ ମାମୁଁଙ୍କ ପୁଅ ବଡଟା। ଆଉ ଗୋଟେ ଟିଚରଟାକୁ ବି ଦେଖେଇବି, ଛୋଟ ପିଲାଟା, ତାକୁ ବି ଦେଖେଇବି। ହାଏ କରିଦେଲୁ ପୁଅ।
ହାଏ।
ପୁଅ, ତୋ ଭଲ ନା କଣ?
ୟସ୍।
ଭଲ ନା କଣ?
ଆରିଆନ ବେହେରା।
ହଁ, କୋଉ କ୍ଲାସରେ ପାଠ ପଢୁଛୁ?
ଷ୍ଟାଣ୍ଡାର୍ଡ 1।
ଏଇନେ ଭିଡ଼ିଓ ହଉଛି ବୋଲି ସେ କେତେ ଶାନ୍ତଶିଷ୍ଟ ହେଇକି ବସିକି କହୁଛି ମୁଁ ଯାହା ପଚାରୁଛି। ନହେଲେ ମତେ ଖୋପି ପକାନ୍ତାନି। ସକାଳୁ ଏଠି ମତେ ରାମ୍ପି ବି ପକେଇଛି। ନା ପୁଅ, ସେ କେତେ ଅନଉଛି ଦେଖୁଛନ୍ତି ତ? ସେ ଅନେଇବ ପୁରା ଭଲ କିନା ଅନଉଛି। ଭିଡ଼ିଓ ବନ୍ଦ ହେଲା ପରେ ସେ ମତେ କୁଟିବ ପକେଇକି। ନା ପୁଅ, ଦେଖୁଛନ୍ତି, ଦେଖୁଛନ୍ତି,
ଚଣ୍ଡୀ।
ଦେଖୁଛନ୍ତି କଣ କହୁଛି? ଦେଖୁଛନ୍ତି କେମିତି ବାଡ଼ଉଛି? ଦେଖନ୍ତୁ, ଦେଖନ୍ତୁ। ଏଗୁଡ଼ା ସମସ୍ତେ ତୋର ଦେଖିବେ ପୁଅ।
ତମ ମେମକୁ ଦେଖାହବ।
ଦେଖୁଛନ୍ତି କେମିତି ଚିମୁଡୁଛନ୍ତି?
ତମ ମେମକୁ କୁହାହବ।
ଏଇଟା ପକ୍କା ଦୁଷ୍ଟଟା, ଏଇଟା ପକ୍କା ଦୁଷ୍ଟଟା।
ଆମ ଦୁଷ୍ଟ ଏଟା।
ହଁ ପୁଅ, କଣ ପାଠ ପଢୁଛୁ ଟିକେ କହିଲୁ?
କିଛି ନାହିଁ।
ତୁ ବଡ ହେଲେ କଣ କରିବୁ?
ଜିରୋ। ଜିରୋ ପଡୁଛି।
ସେ ଜିରୋ ପଢୁଛି।
ତୁ ବଡ ହେଲେ କଣ କରିବୁ?
ଏଇଟା ସବୁ ପୁଅ ତୁ ଦେଖିପାରିବୁ ହେଲା।
ଚାକିରି କରିବି।
କୋଉ ଚାକିରି କରିବୁ ପୁଅ?
ଅଫିସ।
କୋଉ ଅଫିସ?
ଯେଉଁ ଅଫିସରେ।
କୋଉ ଅଫିସ କରିବୁ କହ?
ଅଫିସ କାମ ତ।
ଅଫିସ କାମ କମ୍ପ୍ୟୁଟରରେ ନା ଗାଡି ଚଲେଇବୁ ନା ତମର ଚପଲ ଦୋକାନ, ଚପଲ ବେପାର କରିବୁ?
ନା। ନା।
ଚପଲ ବେପାର କରିବୁନି?
କମ୍ପ୍ୟୁଟରରେ କାମ କରିବି।
କିଏ ଆସିଲା?
କିଏ ଅଛି ଏ ବାସି ଇଆଡେ ଛୁଆମାନେ ପଢୁଛନ୍ତି।
ରହିଯା ଝିଅ, ନାଇଁ ବାଡ଼େଇବି। ଏଇଟା କେମିତି ଦୁଷ୍ଟ ହଉଛନ୍ତି ଦେଖନ୍ତୁ, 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 ଏଇ ଛୁଆକୁ ଦେଖନ୍ତୁ କଣ କହୁଛି।
ଏଇ
ରାକ୍ଷୀ ଆମର କେତେ ବଢିଆ ପେଣ୍ଟିଂ କଲାଣି, ଅଧା କରିସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଆଉ ଏଇଠି ଆମ ନାନୀ ମାନଚିତ୍ର ବନଉଛି।
ଜ୍ୟୋତି ଦିଦି।
ହଁ ପୁଅ, ସେ କିଏ?
ଜ୍ୟୋତି ଦିଦି।
ହୁଁ, ଏଇଠି ମାଉସୀ ପଳେଇ ଆଇଲା କଣ ଗୋଟେ ନେଇକି ଆମର ଖାଇବାକୁ। ସେ ସବୁବେଳେ ଖାଲି ଖାଇବାକୁ ନେଇକି ଆସିଥିବ।
ସୀମା।
ଟିକେ ଚାଖିଲେ ତରକାରୀଟା ଭଲ
ତରକାରୀ ଚାଖିବାକୁ ଆଣିବାକୁ ଦେଇଛି। ଏଇନେ ଆମର ନାନୀ ଚାଖିକି କହିବ କେମିତି ଲାଗୁଛି। ମାମୁଁ ଘରେ ଫୁଲ ଏନ୍ଜୟ କରୁଛୁ।
ଆଉ ଦିଟା ଗୁଣ୍ଡ ପକେଇବା କି?
ଆଉ
ଠିକ ଅଛି। ଆଉ ଲୁଣ ସବୁ ଠିକ ଅଛି ତ? ଆଉ କିଛି ପକେଇବା ନା ତ?
ଏଇଠି ଆମ ମାଉସୀ।
ହଁ, ସବୁ ଅଛି ସେଠି।
Back camera.
ଲୁଣ ପଡ଼ିବ ଟିକେ।
ମାଉସୀ ଆମର ପୁରା ସବୁଥିରେ ଏକ୍ସପର୍ଟ ନା ମାଉସୀ?
Expert, no, super expert.
ଲୁଣ ଆଉ ପକେଇବାନି, ରୁଟି ଖାଇବାକୁ ତ ଯାହା ଦରକାର ସେ ପକେଇବ।
ହଁ, ଆମ ପୁଅ କହିଲାଣି ସୁପର ଏକ୍ସପର୍ଟ।
ମୁଁ ପକେଇଛି ଗୋଟେ ଚାମଚ, ଠିକ ଅଛି।
ରୁଟି କରିଛ ଖାଇବାକୁ?
ହୁଁ, ପୁରୀ ହଉଛି।
ରୁଟି ପୁରୀ ପୁଣି ଗ୍ୟାସ୍ ହବ ପୁଣି ନା? ମାଉସୀ, କ'ଣ କହୁଛୁ କହ, ଭିଡ଼ିଓ କରୁଛି ମୁଁ। କୋଉ ତରକାରୀ ବନେଇଛ କ'ଣ କହିବି?
କଣ କହିବି? କଣ ଘାଣ୍ଟ ହେଇଛି?
ନୂଆ ଶାଢୀ ପିନ୍ଧିଛନ୍ତି।
ହଁ, ଆମ ପୁଅ କହିଲା ନୂଆ ଶାଢ଼ୀ। ପୁଅ, ସେ କ'ଣ ହବ? ସେ କ'ଣ ହବ?
ହଉ।
ହଁ, ସମସ୍ତେ ତାର ବୋଉ ଜେଜେମା। ଏମାନେ ସବୁ ଇଏ ହେଉଛି ଆମର ମଡର୍ନ ଜେଜେମା ନା ମାଉସୀ? ମଡର୍ନ ମାଉସୀ। ଆଉ ଆମ ପୁଅ। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ପିଲା ମୋବାଇଲ କେଞ୍ଚୁଛି ବସିକି ଆଉ ମୋବାଇଲ ଟିପୁଛି। ଇଏ ହେଉଛି ମୋ ମାଉସୀ ପୁଅ, ଗାଁ ମାଉସୀ ପୁଅ ଇଏ ବାବୁ ଆନା ମୋବାଇଲ ଟିପୁଛି। ହାଏ କର ପୁଅ। ଏମାନେ ସବୁ ମୋଠୁ ସାନ। ଇଏ ହେଉଛି ଶିବାନନ୍ଦ। ଛୁଆବେଳେ ବହୁତ ଦୁଷ୍ଟ ଥିଲା, ଆଉ ଏବେ ବହୁତ ଶାନ୍ତଶିଷ୍ଟ।
ରାକ୍ଷୀ ଦିଦି ଚିତ୍ର କରୁଛନ୍ତି। ରାକ୍ଷୀ ଦିଦି ଚିତ୍ର କରୁଛନ୍ତି।
ହଁ, ରାକ୍ଷୀ ଦିଦି। ଆଉ ଏଠି ହେଉଛି ସବୁଠୁ ଦୁଃଖୀ ଆତ୍ମା ଇଏ ଆମର। ଟିକେ ଗୀତ ବୋଲିଦେଲୁ ଏଇନେ, ଯୋଉ ଗୀତ ବୋଲିଥିଲୁ।
ପୁରା ବ୍ୟୁଟିଫୁଲ ଚିତ୍ର।
ହଁ, ବ୍ୟୁଟିଫୁଲ ଚିତ୍ର ଆମ ପୁଅ କହିଲାଣି। ଆଉ ରାକ୍ଷୀ ପାଖରେ ସବୁ ଟ୍ୟାଲେଣ୍ଟ ନା ବୁଝ। ରାକ୍ଷୀ ବି ଛୁଆବେଳେ ବହୁତ ଚଣ୍ଡୀ ଥିଲା।
କେତେ ମୋଟା ଚଷମା।
ଦେଖନ୍ତୁ କେମିତି ଚିତ୍ର କରିଛି ଆମ ରାକ୍ଷୀ ଦିଦି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ। ଏଇଟା ଅଛି ବିବେକାନନ୍ଦ, ଏଇଟା ଅଛି ଆମ ରାକ୍ଷୀ ବନେଇଛି। ଏଇଟା ଗୋପବନ୍ଧୁ, ଏଇଟା ବନଉଛନ୍ତି। ଏଇଟା କିଏ? ରାମକୃଷ୍ଣ ଭଳିଆ ଦେଖାଯାଉଛି। ଏଇଟା ବାବୁ ବନଉଛି, କିନ୍ତୁ ରାମକୃଷ୍ଣ ବନେଇଛି ରାମକୃଷ୍ଣଟି, କିନ୍ତୁ ଗୋପବନ୍ଧୁ ଭଳିଆ ଦେଖାଯାଉଛି। ତାକୁ ଜବରଦସ୍ତି ବନା ହେଇଛି ବୋଲି ସେ କେମିତି ବନେଇଛି। ଏଇଟା ସବୁ ଆମ ଶିବାନନ୍ଦର ପ୍ରୋଜେକ୍ଟ। ରାକ୍ଷୀ ବଢ଼ିଆ ଗାମୁଛା ବନା କହିଲାଣି। ଆଉ ରାକ୍ଷୀ ଏଠି ସବୁ ବନେଇ ବନେଇ ଝାଳ ହେଇଗଲାଣି। ସୋନ ଦିଦି ଫୋନ୍ ଟିପୁଛି। ଆଉ ଏଇଠି ନାନୀ ଚାଲିଲେ ତାଙ୍କ ଦଳ ଧରିକି। କୁଆଡ଼େ ଚାଲିଲା ତମ ରଥ ଗାଡ଼ି? ଏଠି ଯାଉଛ କୁଆଡ଼େ? କୁଆଡ଼େ ଚାଲିଲ?
ଚାଲ।
କୁଆଡ଼େ ଯାଉଛ ତିନି ଚାରି ଭଉଣୀ? ଆଉ ଜଣେ ସନ୍ତୋଷିନୀ ମାଉସୀ ଯିବନି କି?
ଆମେ ମାର୍କେଟ ଆମେ ଯାଉଛୁ।
ଇଏ ହେଉଛି ଆମ ମାମୁଁ, ବଡ଼ ମାମୁଁ ବସିଛନ୍ତି ଏଠି, ଆଈ ସେଠି, ଅଜା ଜଣେ। ଆମେ ଏଇଠି ବସି ଏମିତି ଖଟି କରୁଛୁ ଆଉ।
ଆଉ ତମ ପୁଅ ମାନେ କଣ କରିଛନ୍ତି? ବୋଉ ମାନେ କରିଛନ୍ତି, ଝିଅ ମାନେ କରିଛନ୍ତି।
ଏଇଠି ଆମ ଛୁଆ ସବୁ କେମିତି ଖେଳୁଛନ୍ତି ଦେଖ। କାଲି ଲାଜ ଲାଗୁଥିଲା ଏମାନଙ୍କୁ, ଆଜି ଭିଡ଼ିଓ କଲା ବେଳକୁ ସବୁ ଖେଳୁଛନ୍ତି। ଆଉ
ଇଏ ପର୍ସ ଛାଡୁନି।
ସେ ପର୍ସ ଆଣିଥିଲୁ, ନୂଆ ଡ୍ରେସ୍ ଆଣିଥିଲୁ, ସବୁ ପିନ୍ଧିକି ଆମର ସୁନ୍ଦରୀ ହେଇଛନ୍ତି। ଇଏ ହେଉଛି ଆମ ଗୁଡ୍ ବୟ। ଇଏ ହେଉଛି ସବୁଠୁ ପତଳା, ବଢ଼ିଆ ପିଲାଟା। ସମସ୍ତେ ଗୁଡ୍ ବୟ, ଗୁଡ୍ ଗାର୍ଲ। ଏସବୁ ଆଜିକାଲି ଛୁଆଙ୍କର ସବୁ ଗୋଟେ ଗୋଟେ ଫୋନ୍ ଏମାନଙ୍କର, ତାର ଗୋଟେ ଫୋନ୍, ତାର ଗୋଟେ ଫୋନ୍। ଆମେ ଚାଲିଲୁ ନଳକୂଅକୁ ପାଣି ଆଣିବାକୁ। ଆଜି ପାଣି ନାହିଁ, ସରିଯାଇଛି, ଲାଇନ୍ ବି ନାହିଁ, ଆସି ଘଣ୍ଟାଟେ ହେଲାଣି କଟିଲାଣି। ଯାଉଛୁ ନଳକୂଅକୁ ପାଣି ଆଣିବାକୁ। ଆଉ
କେତେ କେତେ ଗ୍ରାମ ଲେଖା ହଉଛି?
ଆମେ ଚାଲିଲୁ ନଳକୂଅ। ଏଇଠି ଆସିଗଲା ନଳକୂଅ। ନଳକୂଅରୁ ଆଜି ପାଣି ନେବୁ କେତେ ବର୍ଷ ପରେ। କିଏ ମାରିବ?
ମାରି ହଉଛି ଭଲ।
ମୁଁ ମାରିବି। ନାନୀ ମାରେ, ନାନୀର ଭିଡ଼ିଓ କରିବା। ଏଇଠି ନଳକୂଅରୁ ଏଇନେ ପାଣି ନିଆହବ। କେତେ କେତେ ବର୍ଷ ପରେ ଆଜି ନଳକୂଅରୁ ଏ ପାଣି ଭଲ ଲାଗୁଛି। କେତେ ବର୍ଷ ପରେ ଆମେ ନଳକୂଅରୁ ପାଣି ବୋହିବାକୁ ଆଇଛୁ।
ଆମର ଆଜି କରେଣ୍ଟ କଟି ଯାଇଛି, ପାଣି ନାହିଁ, ସେଥିପାଇଁ ନଳକୂଅରୁ ପାଣି ନେଇକି ପାଣି ପିଇବୁ। ଆଉ ମୁଁ ବି ମାରିବି। ପାଣି ବୋହିକି ଆଣୁଛନ୍ତି ଦି ଜଣ ଯାକ, ପାଣି ବୁହା ବୋହି।
ଭାଇ ଦିପହରେ କିଏ ଖାଇଦେଇ।
ପୁଅ ପୁରା ଅରୁଆ ଭାତ ନାଇଁ, ଭାତ ଡାଲମା ମଟନ ଖାଇବେ ପୁରା ବସି ପଡ଼ିଛନ୍ତି। ବ୍ରାହ୍ମଣ ଭୋଜନ କରିବେ।
ମା, ମୁଁ ମଟନ ଖାଇବିନି।
କାହିଁକି ଲୋ? ବ୍ରାହ୍ମଣ ଭୋଜନ କରିବେ ଏମାନେ। ଆଉ କଦଳୀ ପତ୍ରରେ ପୁରା
ସିଏ ଦେଖିଲୁ ଏଡ଼ିକି ହେଇଛି, ସେ କେଡ଼େ ବଡ଼ ପିଢ଼ାରେ ବଇଛି। ଖାଇବୁ ତୁ ଏମିତି?
ପୁଅର ସବୁ ପ୍ରୋଜେକ୍ଟ। ଆଉ କାଲି ଏଇଟା ହେଉଛି ଆଉ ଏଇଟା ହେଉଛି ଫାଇନାଲ ଲୁକ୍। ଏଇଟା ମୁଁ ରାକ୍ଷୀ କରିଛି। ଏଠି ଫୋନ୍ଟା ଥୋଇ ଦେଉଛି।
ହଁ, ସେଟା
ଆମ ରାକ୍ଷୀ କରିଛି, କେତେ ସୁନ୍ଦର ବନେଇଛି ନା? ଘଣ୍ଟାଟା ବସେଇକି କଷ୍ଟ, ହଁ, ଗୋଡ଼ ହାତ ଦରଜ କରିକି କରିଛି ନା?
ଗୋଡ଼ ହାତ ଦରଜ କରି ହାତ।
ବଢ଼ିଆ ହେଇଛି। କେମିତି ହେଇଛି କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ହେଇଛି କିନ୍ତୁ ନା?